ଖବରକୁ ଆସିବା। ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଟାର୍ଗେଟ୍। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ହେଉଛି ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ସରକାର ଗଠନର ଘଣ୍ଟାଏ ଭିତରେ ଚାରୋଟି ବଡ଼ ନିଷ୍ପତ୍ତି ନେଲୁ, 3-4 ମାସ ଭିତରେ ତାକୁ କରେଇ ଦେଖାଇଛନ୍ତି ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ବୋଲି ମୋହନ ମାଝୀ କହିଛନ୍ତି। ଏବଂ କେବଳ ସେତିକି ନୁହେଁ, ଚା ପିଲା ବେଳେ ତାଙ୍କୁ ବିରୋଧୀ ବିଧାୟକମାନେ ଏସବୁ ମଧ୍ୟ କୁହନ୍ତି। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ସିଏମ୍। ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷ କରିନଥିଲେ, ଆମେ ତାହା କରି ଦେଖାଇଛୁ। କେବଳ ସେତିକି ନୁହେଁ, ଲକ୍ଷପତି ଦିଦି ସୃଷ୍ଟି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକମାନଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟକୁ 3100 ଟଙ୍କା ପର୍ଯ୍ୟନ୍ତ କରିବା ଏବଂ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ସହିତ କର୍ପସ ଫଣ୍ଡ ସୃଷ୍ଟି କରିବା ଭଳି ବଡ଼ ବଡ଼ ନିଷ୍ପତ୍ତି ତାକୁ ଆମେ କାର୍ଯ୍ୟକାରୀ କରାଇଛନ୍ତି ଆମ ସରକାର। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଏ କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚା ପିଇବା ବେଳେ କୁହନ୍ତି, ଆମେ ତ ଏ କାର୍ଯ୍ୟ ସବୁ କରି ନା ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି ଏବଂ ସେବା ମନୋଭାବ ରହିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରିବାର ଶିକ୍ଷା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଉତ୍କଳ ବିପନ୍ନ ସହାୟତା ସମିତିରୁ ପାଇଛି ବୋଲି ସିଏମ୍ କହିଛନ୍ତି। ସେ ମଧ୍ୟ ସଂଘର ସ୍ୱୟଂସେବକ ଭାବରେ ଏବଂ ୟୁବିଏସ୍ଏସ୍ର ସେବକ ଭାବରେ ଅନେକ ସେବାମୂଳକ କାମ କରିଛନ୍ତି ବୋଲି କହିଛନ୍ତି ମୋହନ ମାଝୀ। ଏ ଅବସରରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ସେବା ଭାରତୀର ସଂଯୁକ୍ତ ମହାମନ୍ତ୍ରୀ ମନୋହର ପରାନିକ।
ଆମେ ଭାରତ ବର୍ଷରେ ଆଜି ପ୍ରଥମ ସ୍ଥାନ ଅଧିକାର କଲୁ ଲାଖପତି ଦିଦି ତିଆରି କରିବାରେ। 15 ଲକ୍ଷ ଲାଖପତି ଦିଦି ଆଜି ଓଡ଼ିଶା ତିଆରି କଲା। ଭାରତ ବର୍ଷରେ ଶତକଡ଼ା ଆଧାରରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ମୁଁ ଭାବୁଛି ଆଉ ଟିକେ ଭଲ କରତାଳି ଦେବା ଉଚିତ। ଏ କାମ ଆମେ କରିନାହୁଁ, ଏ କାମ ଓଡ଼ିଶାର ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ସେଥିପାଇଁ ସୁଭଦ୍ରା ଯୋଜନାର ରେଜଲ୍ଟ ଦେଖନ୍ତୁ। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଇବା ଦ୍ୱାରା ଆଜି ଆମକୁ ସଫଳତା ପ୍ରାପ୍ତ ହେଲା ଯେ ଲାଖପତି ଦିଦି କରାଇବାରେ ଆଜି ବହୁତ ବଡ଼ ଭୂମିକା ନେଇଛି। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହେବା ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ ଇଏ ବାସ୍ତବତା କାର୍ଯ୍ୟକ୍ରମ ଆଜି ନୂଆ ସରକାର, ଆମ ସରକାର ଆଜି କରିକି ଦେଖେଇଲେ। ଆଗରୁ କାହିଁ ଲାଖପତି ଦିଦି ପାଇଁ ତ ସେଇ ଆହ୍ୱାନ ଥିଲା। 25 ଲକ୍ଷ ଲାଖପତି ଦିଦି କରିବା ପାଇଁ ଆହ୍ୱାନ ଦେଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଗତ ସରକାର କାହିଁକି କରୁନଥିଲେ? କରିକି ତ ନିଜେ ତାହାର ସମସ୍ତ ସଫଳତା ସାଉଁଟିବାର ଥିଲା, କଲେ ନାହିଁ, ଆମେ କଲୁ।
ପ୍ରଦୀପ ପରିଡ଼ା ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ପ୍ରଦୀପ, ମିଶନ ମୋଡରେ ଚାଲିଛି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲକ୍ଷପତି ଦିଦି ତିଆରି କରିବାରେ ଓଡ଼ିଶା ହେଉଛି ନମ୍ବର 1। ଇଏ ମୋହନ ସରକାରଙ୍କର ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ କି?
ହଁ ସ୍ୱାଗତିକା, ନିଶ୍ଚିତ ଭାବରେ। ଆପଣ ଯୋଉ ଦର୍ଶକଙ୍କୁ ଜଣାଉଥିଲେ, ଆମ ଓଡ଼ିଶାବାସୀଙ୍କୁ ଜଣାଉଥିଲେ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଥମ ଆରମ୍ଭ କରିଥିଲେ କଥା ଏଇଠୁ କି ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବେ କାମ କରୁଛି ଓଡ଼ିଶାବାସୀଙ୍କ ପାଇଁ, ଯାହା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ଉତ୍କଳ ବିପନ୍ନ ସହାୟତା ସମିତିରୁ ଶିଖିଛି। ଆଉ ଯୋଉ ଶିକ୍ଷା ନେଇଛି, ସେଇ ଶିକ୍ଷା ଅନୁସାରେ ମୁଁ କାମ କରୁଛି। ବର୍ତ୍ତମାନ ଆମେ ଯୋଉ କାମ କରିଛୁ, ମୁଁ ନରେନ୍ଦ୍ର ମୋଦିଙ୍କର ଯୋଉ ଥିଲା ଲକ୍ଷ୍ୟ ଥିଲା 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବା, ସେଇଟା ପୂର୍ବ ସରକାର ସମୟରେ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ସେ ଆହ୍ୱାନକୁ ସେମାନେ ଗ୍ରହଣ କରିପାରିନଥିଲେ ପୂର୍ବ ସରକାର। ଆମେ ସେଟା କରିକି ଦେଖାଇଛୁ। ଏଇଭଳି ବିରୋଧୀଙ୍କୁ ଟାର୍ଗେଟ କରି ଏଇଭଳି କଥା କହିଥିଲେ। ତାପରେ ମଧ୍ୟ କହିଥିଲେ, ଆମେ ମୁଖ୍ୟ ଶପଥ ନେବାର ଘଣ୍ଟେ ଘଣ୍ଟେ ଭିତରେ ଆମେ ନିଷ୍ପତ୍ତି ନେଇଥିଲୁ, ତିନିଟା ବଡ ବଡ ନିଷ୍ପତ୍ତି ନେଇଥିଲୁ, ଯୋଉ ନିଷ୍ପତ୍ତି କି ସେଇଦିନ ତା ପରଦିନ ଆମେ ଯାଇ ଚାରିଦ୍ୱାର ଖୋଲିକିରି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲୁ, ସବୁ ବିଧାୟକ ମନ୍ତ୍ରୀ ଯାଇକି ଖୋଲିଥିଲୁ। ଏଇଭଳି ବଡ ବଡ ନିଷ୍ପତ୍ତି ଆମେ ନେଇଥିଲୁ। ଏ ନିଷ୍ପତ୍ତି ଯେତେବେଳେ ଶୁଣନ୍ତି ବିରୋଧୀ ଦଳ ବିଧାୟକମାନେ, ସେ କଥା ହେଲା ବେଳେ କୁହନ୍ତି ବା ଚାହା ପିଇଲା ବେଳେ କୁହନ୍ତି, ଆମେ ଏସବୁ ଜିନିଷ କରିପାରିଥାନ୍ତୁ, ଆମେ ଏସବୁ ଜିନିଷ କରିକି ନାଁ ନେଇପାରିଥାନ୍ତୁ, କିନ୍ତୁ ଆପଣମାନେ କରିକି ନାଁ ନେଲେ। ଏଇସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମେ ଏଇ କାମ କରିବା ପାଇଁ ସ୍ୱୟଂ ସହାୟକ ସଂଘରୁ ଶିଖିଛୁ, ଏଇ କାମ କରିବା ପାଇଁ ଇଚ୍ଛା ଶକ୍ତି ଦରକାର, ଅହଙ୍କାର ନାହିଁ। ଏଇସବୁ ଜିନିଷ କହି ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ସ୍ୱାଗତିକା।
ନିଶ୍ଚିତ ଭାବରେ ଏଥିସହିତ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ବେଶ କିଛି କଥା, ପ୍ରଦୀପ, ଆପଣ ଶୁଣିଥିବେ ଯଦି ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନରେ ଅନେକ କିଛି କଥା କହିଛନ୍ତି କି ଆମେ ସରକାର ଗଠନର ଘଣ୍ଟାଏ ଭିତରେ ଚାରୋଟି ବଡ଼ ବଡ଼ ଡିସିସନ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛୁ। 3-4 ମାସ ଭିତରେ ତାକୁ କରି ଦେଖାଇଛନ୍ତି ଆମ ସରକାର। ଧନ୍ୟବାଦ ପ୍ରଦୀପ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଭାରତ ବିରୋଧରେ ବିଷ ଉଗାଳିଛି ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ ବୟାନକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଇସଲାମାବାଦରେ ପାକିସ୍ତାନ ପ୍ରବାସୀଙ୍କୁ ସମ୍ବୋଧନ କରିଛନ୍ତି। ପିଲାଙ୍କୁ ଜଣାଅ କାହିଁକି ଗଠନ ହେଲା ପାକିସ୍ତାନ। ପାକିସ୍ତାନ ସୃଷ୍ଟି ହେବାର କାହାଣୀ ନ ଭୁଲିବାକୁ କହିଲା। ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ସମାଲୋଚନା କରିଛନ୍ତି। ଏଇଭଳି କିଛି ଢଙ୍ଗରେ ବର୍ତ୍ତମାନ ସମୟରେ ତାଙ୍କର ବୟାନ ସାମ୍ନାକୁ ଆସୁଛି, ଯେତେବେଳେ ଭାରତକୁ ନେଇ ଏଭଳି ବିଷ ଉଗାଳିଛି ପାକିସ୍ତାନ। ପୁଣି ପାକିସ୍ତାନ ସେନା ମୁଖ୍ୟ ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ସମାଲୋଚନା କରିଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ପ୍ରଜ୍ଞା, ପୁଣି ଦେଖିବା କି ଭାରତ ବିରୋଧରେ ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ପାକିସ୍ତାନ କରିଛି ସମାଲୋଚନା ଏବଂ ତା ସହିତ ପାକିସ୍ତାନ ପିଲାଙ୍କୁ ଜଣାଇବାକୁ କହିଛନ୍ତି କି କାହିଁକି ପାକିସ୍ତାନ ଗଠନ ହେଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ପ୍ରଜ୍ଞା।
ନିଶ୍ଚିତ, ପାକିସ୍ତାନର ଯୋଉ ସେନା ମୁଖ୍ୟ ଜେନେରାଲ ଯୋଉ ଆସିମ ମୁନିର, ସିଏ ଏକ ନିକଟରେ ଗୋଟେ ହେଲା ସ୍ପିଚ ଦେଇଛନ୍ତି ଏବଂ ସେଇଥିରୁ ସେ ଗୋଟେ ବିବାଦୀୟ ବୟାନ ଦେଇଛନ୍ତି ଏବଂ ପାକିସ୍ତାନୀଙ୍କୁ କହିଛନ୍ତି ଯେ ଭାରତରେ ଯୋଉମାନେ ଅଛନ୍ତି ହିନ୍ଦୁମାନେ ଆଉ ଯୋଉ ପାକିସ୍ତାନୀ ମାନେ ଅଛନ୍ତି, ଏମାନେ ଦି ଜଣ ଯାକ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ହିନ୍ଦୁ ମାନଙ୍କର ସାଂସ୍କୃତିକ ତାଙ୍କର ଯୋଉ ହଉଛି ନୀତିଗତ ଯୋଉ ଅଛି ଚାଲିଚଳଣି, ସେ ସବୁ ଅଲଗା, ଆଉ ପାକିସ୍ତାନ ମାନଙ୍କର ଯୋଉ ସଂସ୍କୃତି ଅଛି, ପରମ୍ପରା ଅଛି, ସେ ସବୁ ମଧ୍ୟ ଅଲଗା। ଆଉ ସେ ମଧ୍ୟ ଆଉ ଏକ କଥା ମନେ ପକେଇ ଦେଇଛନ୍ତି ଯେ ତାଙ୍କର ପାକିସ୍ତାନବାସୀ ଯେ ଟୁ ନେସନ ଥିଓରି, ଯୋଉଥିପାଇଁ କି ଆମେ ଜାଣିଛନ୍ତି ଯେ କିପରି ଯେତେବେଳେ ଭାରତ ଆଉ ପାକିସ୍ତାନ ଭାଗ ହେଇଥିଲା, ସେ ଟୁ ନେସନ ଥିଓରି ଜିନ୍ନାଙ୍କର ସେଇଠୁ ହିଁ ଆରମ୍ଭ ହେଇଥିଲା ଭାଗ ଭାଗର ପାର୍ଟିସନ ଜିନିଷ। ସେ କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି ଆଉ କହୁଛନ୍ତି ଯେ ସେ ଟୁ ନେସନ ଥିଓରିକୁ ଯେମିତି କେହି ଭୁଲି ନ ଯାଆନ୍ତି ଆଗାମୀ ପିଢି। ସେ କହୁଛନ୍ତି ଫୋର୍ଥ ପିଢି ଆସୁ, ଫିଫ୍ଥ ପିଢି ଆସୁ ବା ତା ପରବର୍ତ୍ତୀ ପିଢି ମଧ୍ୟ ଆସୁ, ଯେତେ ପିଢି ଆସିଲେ ବି ସବୁ ପାକିସ୍ତାନୀ ମାନଙ୍କର ଦାୟିତ୍ୱ ଯେ ସେମାନେ ନିଜର ପରବର୍ତ୍ତୀ ଜେନେରେସନକୁ ଏ କଥାର ବାର୍ତ୍ତା ଦେବେ ଯେ କିପରି ଭାବରେ ପାକିସ୍ତାନ ସୃଷ୍ଟି ହେଇଥିଲା। ଟୁ ନେସନ ଥିଓରି ବିଷୟରେ ବୁଝେଇଥିଲେ ଯେ କାହିଁକି ପାକିସ୍ତାନ ସୃଷ୍ଟି ହେଲା ଏବଂ କିପରି ଭାବରେ କେତେ ତାକୁ ପରିଶ୍ରମ କରିବାକୁ ପଡିଥିଲା। ଏ ନେଇକି ଗୋଟେ ବିଷୋଦଗାର କରିଛନ୍ତି ସେ ଭାରତ ବିରୋଧରେ। ଅର୍ଥାତ୍ ସେ ଗୋଟେ ଇନଡାଇରେକ୍ଟଲି ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କହୁଛନ୍ତି ଯେ ଭାରତ ବିରୋଧରେ ହିଁ ସବୁବେଳେ ମନୋଭାବ ରଖ, ଭାରତ ବିରୋଧୀ ମନୋଭାବ ସବୁ ପାକିସ୍ତାନଙ୍କ ମନରେ ରହୁ, ଭାରତୀୟ ଯୋଉ ଲୋକମାନେ ଅଛନ୍ତି, ଭାରତୀୟ ହିନ୍ଦୁମାନେ ଯୋଉ ଅଛନ୍ତି, ତାଙ୍କ ପ୍ରତି ଯେପରି ହିଂସା, ଘୃଣା ଏ ସବୁ ଯେମିତି ଭର୍ତ୍ତି ହେଇକି ରହିବ, ତାର ହିଁ ସେ ଗୋଟେ ପ୍ରକାର ବାର୍ତ୍ତା ସେ ଦେଇଛନ୍ତି।
ଗୋଟେ ଘୃଣା ଭାବ ମଧ୍ୟ ସୃଷ୍ଟି କରୁଛନ୍ତି, କାହିଁକି ନା ଯେତେବେଳେ ଭାରତ ବିରୋଧରେ ବିଷ ଉଗାଳିକି ପାକିସ୍ତାନ ସେନା ମୁଖ୍ୟ ଏଭଳି ଯୋଉ ବୟାନ ଦେଉଛନ୍ତି, ଅର୍ଥାତ୍ ଏଠି ଦେଖିବା କି ଭେଦଭାବ ମଧ୍ୟ ସୃଷ୍ଟି କରୁଛନ୍ତି, ତା ସହିତ ସମାଲୋଚନା କରିଛନ୍ତି। ଏ କ୍ଷେତ୍ରରେ ଭାରତ ମଧ୍ୟ ତାର ଉଚିତ ଜବାବ ଦେବ। ପ୍ରଜ୍ଞା।
ଦେଖନ୍ତୁ, ଭାରତ ନିଶ୍ଚିତ ଜବାବ ଦବ, କିନ୍ତୁ ଏଭଳି ତାଙ୍କର ଯୋଉ ବୟାନବାଜି ଅଛି, ଇଏ ବୟାନବାଜି ବାଚଳାମି କେବଳ। ତ ଏଥିରେ ଭାରତ କିଛି ନ କହିବା ଭଲ, କାହିଁକିନା ଏଭଳି ତାଙ୍କର ମନ୍ତବ୍ୟ ମାନେ ଏ ଦାୟିତ୍ୱହୀନ ମନ୍ତବ୍ୟ। ଏ ମନ୍ତବ୍ୟର କୌଣସି ଆଜିକା ସମୟରେ ଆଉ ଇଏ ନାହିଁ। ତ ସିଏ ଯୋଉ କଥା କହୁଛନ୍ତି, ସେ କେବଳ ପାକିସ୍ତାନବାସୀକୁ ଭଡ଼କେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଉସ୍କେଇବାକୁ ଚାହୁଁଛନ୍ତି ଯେ ସେମାନେ ପାକିସ୍ତାନବାସୀ ଯେମିତି ଯେତେ ଜେନେରେସନ ଆସୁନା କାହିଁକି, ଯେତେ ପିଢି ପରେ ପିଢି ଆସିଲେ ଯେ ସେମାନେ ସମସ୍ତେ ଯେମିତି ଭାରତ ବିରୋଧୀ ମନୋଭାବ ରଖନ୍ତୁ, ଭାରତ ବିରୋଧରେ ସେମାନେ ମଧ୍ୟ ସବୁବେଳେ ତାଙ୍କ ରାଗ ରଖନ୍ତୁ, ସେ ନେଇକି ସେ ବାର୍ତ୍ତା ଦେଇଛନ୍ତି। ସେ କିପରି ଭାବରେ ଭାରତ ପାକିସ୍ତାନ ଭାଗ ଭାଗ ହେଲେ, କେମିତି ପାକିସ୍ତାନ ଟୁ ନେସନ ଥିଓରିକୁ ନେଇକି ପାକିସ୍ତାନ ଅଲଗା ହେଇଥିଲା, ଜିନ୍ନାଙ୍କର ଯୋଉ ଟୁ ନେସନ ଥିଓରି ଥିଲା, ସେ କଥାକୁ ମନେ ପକାନ୍ତୁ ଏବଂ ସବୁ ପିଢିକୁ ସେ ଏହି ବାର୍ତ୍ତା ଦିଅନ୍ତୁ ଯେ ସବୁବେଳେ ଭାରତ ବିରୋଧୀ ମନୋଭାବ ରଖ, କାହିଁକିନା ଭାରତର ଯୋଉ ହିନ୍ଦୁମାନେ ଅଛନ୍ତି,
କିନ୍ତୁ ଯାହା ବି ହଉ, ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ପାକିସ୍ତାନରେ ଯେତିକି ଚର୍ଚ୍ଚା, ଭାରତରେ ମଧ୍ୟ ସେତିକି ଚର୍ଚ୍ଚା। ଧନ୍ୟବାଦ ପ୍ରଜ୍ଞା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।